ଖାଇବାକୁ ଦିଆହେଇଯାଇଛି ଗାଈ ମାନଙ୍କୁ, ଗାଈ ମାନେ ବି ଖାଉଛନ୍ତି। ସକାଳୁ ଉଠୁ ଉଠୁ ତ ଆମର ଏଇ କାମ ହିଁ, ସକାଳୁ ଉଠୁ ଉଠୁ ଗାଈ ଗୁହାଳ ସଫା କରିକି ଗାଈ ମାନଙ୍କୁ ଖାଇବା ପାଇଁ ଦେଇକି ଗାଈ ମାନଙ୍କୁ ପାଳ କୁଟା, ଆଜି ଜଲ୍ଦି ଗାଈ ମାନଙ୍କୁ ଖାଇବା ପାଇଁ ଦିଆ ହେଇଗଲା। ଖାଇବା ପାଇଁ ଦେଇକି ଦାମ୍ବୁଡି ମାନେ ତ ଖାଇ ସାରିଲେଣି। ଆଉ ଗୁହାଳ ବି ଆଜି ସଫା ହେଇନି, କାହିଁକି ନା ଆଜି ଟିକେ ତରବରରେ ଥିଲୁ, ବ୍ୟସ୍ତରେ, ସେଥିପାଇଁ ଗାଈ ମାନଙ୍କୁ ଖାଇବା ପାଇଁ ଆଗ ଦିଆ ହେଇଗଲା, ଆଉ ଦିଆ ହେଇନି। ଏବେ ମୁଁ ଗୁହାଳ ସଫା କରୁଛି, ପାଳ କୁଟା ସବୁ କାଢି ଦଉଛି। ପାଳ କୁଟା କାଢିକି ଗୁହାଳ ଧୋଇକି ପହଁରି ଦେବି। ତାପରେ ଏବେ ମୁଁ ତ ପାଳ କୁଟା କାଢିଦେଲି, ସବୁ କାଢି ଦେଇକି ଗାଈ ମାନେ ତ ଖାଉଛନ୍ତି ଆରି, ଗାଈ ମାନଙ୍କର ଖାଇବା ବି ତ ସରିନି। ଝିଅ ଶୋଇଛି, ତା ଭିତରେ ମୁଁ ଜଲ୍ଦି ଜଲ୍ଦି ଗୁହାଳ ସଫା କରିଦେବି, ଗୁହାଳ ବି ପହଁରି ଦେବି ଜଲ୍ଦି ଜଲ୍ଦି। ଚାଲନ୍ତୁ ଦେଖିବା, ଗୁହାଳ ସଫା କରିଦେବି। ଏବେ ତ ଅଧା ଗୁହାଳ ସେକାନି ସାଇଡ ସଫା ମାନେ ଅଧା ସଫା କରିଦେଲିଣି, ଝାଡୁ ବି କରିଦେଲିଣି, ଖାଲି ମଟର ଲଗେଇକି ଧୋଇଦବାର ଅଛି। କାହିଁକି ନା ଆମ ବାରିକାନି ହିଁ ଆମର ଗୁହାଳ କରାହେଇଛି, ଜାଗା ନାହିଁ ବୋଲି ଗାଈ ମାନଙ୍କୁ ରଖା ହେଇଛି ଆମ ଘର ପାଖରେ ହିଁ। ଆମେ ମାନେ ଆମର ବାରିକାନି ରଖାହେଇଛି, ସେଥିପାଇଁ ଝିଅ ବି ଯାଉଛି, ମାନେ ସବୁଦିନେ ସଫା ଚିକଣ କରିବାକୁ ପଡୁଛି। ଗୋଡ ମାନେ ଶିଆଳି ବି ହେଇଯାଇଛି, ମାନେ ଆମ ବୋଉ ବି 2-3 ଥର ପଡିଗଲେଣି, ମୁଁ ବି 2-3 ଥର ପଡିଗଲିଣି। ଝିଅ ଶୋଇଛି, ଝିଅ ଶୋଇଲା ଭିତରେ ମୁଁ ସବୁ କାମ ସରେଇଦେବି। ଏବେ ଗୁହାଳ ବି ମୋର ସବୁ ସଫା ହେଇଗଲା, ଦେଖନ୍ତୁ ପୁରା ମୁଁ ଗୁହାଳ ସଫା କରିଦେଇଛି। ମୋର ଇଆଡୁ ରୋଷେଇ ବି ସରିଗଲାଣି, ମୁଁ ରୋଷେଇ ବି କରିଦେଇଛି, ରୋଷେଇ କରିଦେଇଛି। ଗାଈ ମାନଙ୍କୁ ବି ଏବେ ମୁଁ ପାଣି ରଖିଦେଇଥିଲି, ଆମ ବାବା ଆଇକି ଖାଇବା ପାଇଁ ଦେଇଦେଲେ।
ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଘର ସଫା କରୁଛି, କାହିଁକି ନା ଝିଅ ଏବେ ଉଠିଲା।
ଏବେ ମୁଁ ଝିଅ ଉଠିଲେ ହିଁ ମୁଁ ଘର ମାନେ ଆଗରୁ କରିଦେଇଥାଏ ସବୁ। ଗୋଟେ ରୁମ୍ ଥାଏ ଝିଅ ଯୋଉଟା ଆମେ ଯୋଉଟା ଶୋଉଛୁ, ଲାଇଟ୍ ଅନ୍ କରିଦେଲି, ମୁଁ ଡରିକି ଲାଇଟ୍ ବି ଅନ୍ କରେ ନାହିଁ। ଘର ବି ଏବେ ମୋର ସଫା ମାନେ ସଫା କରୁଛି, ଦେଖନ୍ତୁ। ଝିଅ ତ ମାନେ ଏତିକି ଚୁଲୁ ଚୁଲୁ ହଉଛି ଯେ ଜମା କିଛି ବି କରେଇ ଦଉନି। ଦେଖିପାରୁଥିବେ, ଘର ବି ମୋର ଏବେ ସଫା ଚିକଣ ହେଇଗଲାଣି। ହଁ, ମାନେ ବହୁତ ବିଜାର କରୁଛି ଝିଅ, ଦେଖିପାରୁଥିବେ। ମାନେ ଆଗକୁ ଦୁର୍ଗା ପୂଜା ବି ଅଛି, ଘର ଦୁଆର ସଫା କରିବାର ଅଛି, ସବୁ ସଫା କରିବାର ଅଛି। ଖଟ ବି ମୁଁ ଏଇଠି ସଜେଇ ମାନେ ଅଛେଇ ଦେଇଛି। ଝିଅ ମୁଁ ଅଛେଇକି ଝିଅ ଆଉ ଗୋଟେ ଥର ମାନେ ବିଞ୍ଚି ଦେଲାଣି, ପ୍ଲାସ୍ ଫ୍ଲାସ୍ ସବୁଆଡେ ଫିଙ୍ଗି ଦେଲାଣି। ଝିଅ ତ ବହୁତ ମାନେ ଏଇଠାର ସାମାନ ସେଇଠି, ସେଇଠାର ସାମାନ ଏଇଠି ସବୁ ଫିଙ୍ଗି ଦଉଛି। ଦେଖିପାରୁଥିବେ, ମୁଁ ଏବେ ସଜେଇବି ମାନେ ଖଟ ବି ତା ପାରି ଦେଇଛି। ଦେଖିପାରୁଥିବେ, ମୁଁ ଏବେ ଘର ବି ସଫା କରିଦେଇଛି, ମାନେ ସେ ମାନେ ଷ୍ଟାର୍ଟ କରି ସେ ଘରୁ ଯେ ଘର ଯାଇ ସବୁ ସଫା କରିଦେଇଛି, ଦେଖିପାରୁଥିବେ ସମସ୍ତେ। ମୋ ରୋଷେଇ ବି ସରିଯାଇଛି, ଏବେ ରୋଷେଇ ସରିଯାଇଛି। ଗାଈ ମାନଙ୍କୁ ଏବେ ଟିକେ କୁଟା ବି ଦିଆ ହେଇଯିବ, କାହିଁକିନା କୁଟା ବି ଦିଆ ହେଇନି ଗାଈ ମାନଙ୍କୁ, ସେଥିଲାଗି ପାଳ ଦିଆହବ। ପାଳ ଖାଇ ସାରିଲା ପରେ ଘାସ ଯାଇଛନ୍ତି ଆମ ବାବା ଘାସ ଆଣିବା ପାଇଁ। ଝିଅ ବି ଏଠି ଦେଖିପାରୁଥିବେ ବହୁତ ବିଜାର କରୁଛି। ଝିଅର ଏତିକି ବିଜାର ଯେ ମୁଣ୍ଡ ଖରାପ ହେଇଯାଉଛି। ଦେଖନ୍ତୁ, ଝିଅ ମାନେ ବହୁତ ବିଜାର କରୁଛି। ଗୁହାଳ ବି ମୋର ପୁରା ସଫା ହେଇଗଲା, ଗୁହାଳ ପୁରା ମୁଁ ସଫା ଚିକଣ କରିଦେଲି, ଦେଖିପାରୁଥିବେ। ଗାଈ ମାନଙ୍କର ବି ଖାଇବା ସରିଲାଣି, ଗାଈ ମାନେ ଖାଇକି ମାନେ ଘାସ ଖାଇବା ପାଇଁ ଜଗିଛନ୍ତି। ଘାସ ଆସିଲେ ଆମ ବାବା ଦେବେ, କାହିଁକିନା ସିଆଡେ ଘାସ ରଖା ହେଇଛି, ମୁଁ ଆଣିପାରୁନି ସେଇଠୁ ଘାସ ଝିକିକି, ସେଥିଲାଗି ଦେବେ ଆମ ବାବା।
ଝିଅ କଣ କରୁଛି? କଣ କରୁଛୁ ଲୋ? ମୋର କାମ କରିଦଉଛୁ? ଅଦା ରସୁଣ ବାଟି ଦଉଛୁ? ଆଁ, ନାଇଁ, ବାଟି ଦେ, ବାଟି ଦେ, ବାଟି ଦେ ତ, ତରକାରୀରେ ପକେଇବା, ବାଟି ଦେ, ଅଦା ବାଟି ଦେ। କାଇଁ ଅଦା ବାଟି ଦଉ, ବାଟି ଦେ।
ଅଦା ରସୁଣ ବାଟୁଛି, ଦେଖନ୍ତୁ କେମିତି ବହୁତ ଦୁଷ୍ଟ ହଉଛି। ଗୁଗୁ, ଗୁଗୁ, ତମେ ଦୁଷ୍ଟ ହଉଛ? ହଁ, ହେଇଗଲା, ହେଇଗଲା। ମା ଦିଅ, ମାମା ପକେଇଦେବେ ତରକାରୀରେ ପକେଇଦେବା। ଦିଅ, ଦିଅ, ତରକାରୀରେ ପକେଇବା। ଦିଅ ତରକାରୀରେ, ଦିଅ ତରକାରୀରେ ପକେଇବା। ଚାଲ ଚାଲ ଚାଲ, ଚା ପିଇବା, ଚା ଚା। ଶିଖିନି ଶୋଇଛି ଇଏ, ଛି, ତଳେ ଶୋଇଛୁ। ନାଇଁ।
ଏବେ ମୁଁ ଚା ଟିକେ ବନେଇକି ପଳେଇ ଆସିଛି ପିଇବା ପାଇଁ, କାହିଁକି ନା ଟାଇମ ହେଇଗଲାଣି 8ଟା 9ଟା, ଭୋକ ହେଲାଣି। ସକାଳ 5ଟାରୁ ଉଠିକି କାମ କରୁଛି, ସେଥିଲାଗି ଚା ଟିକେ ବି ଏବେ ପିଇଦେବି। ଚା ଟିକେ ପିଇ ସାରିଲେ 2ଟା ବେଳେ ଟିକେ ଭାତ ଖାଇବି। ମାନେ ଝିଅ ବି ତ ବହୁତ ବିଜାର କରୁଛି, ମାନେ ଭୋକ ହେଲା। ମୁଁ ତାଙ୍କୁ ବି କହିଲି, ମୋ ପାଇଁ ରୁଟି ଦିଟା ଆଣିଦିଅ, ମୁଁ ଖାଇବି କରିବି। ହଁ, ମୁଁ ରୁହ ଆଣିଦଉଛି କହିକି ଯାଇକି ରୁଟି ଦୁଇଟା ଧରିକି ଆସିଲେ। ମୁଁ ଏବେ ରୁଟି ଟିକେ ଚା ଟିକେ ଖାଇଦେବି। ଝିଅ ବି ଦେଖିପାରୁଥିବେ କେମିତି ମାନେ ଦୁଷ୍ଟ ହଉଛି। ଝିଅ ତ ବହୁତ ଦୁଷ୍ଟ ହୁଏ, ସେ ତ କାହାକୁ ଜମା ମାନେନି। ମାନେ ଦେଖନ୍ତୁ, ବହୁତ ଦୁଷ୍ଟ ହଉଛି। ମାନେ ଆକୁ ବାଡେଇ ଦଉଛି, ତାକୁ ବାଡେଇ, ଆକୁ ଛିଣ୍ଡି ଦଉଛି। ମୁଁ ଛାଡୁନି ବାହାରକୁ, ସେଥିଲାଗି ମାନେ କୋଉ ଛୁଆକୁ ବି ବାଡେଇ ଦବ, ଛିଣ୍ଡି ଦବ ଡୋର ବୋଲି। ସେଥିଲାଗି ମାନେ ସାନ ଛୁଆ ନା, ଜାଣୁଛି କି, ସେଥିଲାଗି ଦେଖନ୍ତୁ ମୁଁ ତାକୁ ଏବେ ମାନେ ହଗିସ୍ ପିନ୍ଧେଇ ଦଉଛି, କାହିଁକି ଆମ ବୋଉ ଏବେ ତାକୁ ଟିକେ ବୁଲେଇ ନେବି ବୋଲି କହୁଛନ୍ତି। ସେଥିଲାଗି ମୁଁ ତାକୁ ଏବେ
ମା, ଟାଟା କରିଦେ, ଟାଟା, ଟାଟା।
Hello guys.
ଟାଟା। ନାଇଁ ନାଇଁ ନାଇଁ, ଇଏ ବୋକା ବାଦରେ ଖାଇବ, ଖାଇବୁ। ଏଥର ଭିଡ଼ିଓ କରେଇବା ଖାଇକିରି। ରୁଟିଟା ବଢ଼ିଆ ନାଗୁଛି କେବଳ ସେଟା ଦେଇଦିଅ ତାକୁ। କେତେ ଭିଡ଼ିଓ କରେଇଲେ କରିଦବୁ। ଏ ନାଇଁ, ଆ ଏଇଟା।
ଦୁଃଖ ବୋଲି ଗୋଟେ।
ଖାଇବେ ମୁଁ ନା। ଧର ତାକୁ ଦିଏ ନଉନ। ଗରମ ଚା ଯା ତାକୁ।
ଦଉନ ତାକୁ।
ଖାଇବା ନା ହବନି। ଏଇଟା। ବାପାଟା ବଡ ସୁଧାରଟା ତ, ମାଟା ବଡ ହଟିଟା।
ଯୋଉଟା କହୁଛି ସେଇଟା ଧରି ପଳେଇ।
ନେ।
ପଇସା କେତେ? ପଇସା ଧରି ପଳେଇ। ମଜାକ ମଜାକ କରିଦେଲି ମୁଁ। Hello guys, good morning. ଭଲ ମୁଣ୍ଡ ବସୁଛି।
ଦେଖୁନ, କି ଗୋଟେ ଦୁଷ୍ଟ ବାପରେ। ବୋଲେ।
ଆଉ। ଦବନି ମତେ ଜମା।
ମାମା, ମାମା।
ଦେ ମାମା, ଦଉନି ଦେଖ। ଟିଂ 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 ଟେଙ୍ଗ ଟେଙ୍ଗ ଟିଂ ଟେଙ୍ଗ ଟେଙ୍ଗ ଟିଂ। ଏଇଠି ଡ୍ୟାନ୍ସ କର। ସେ ଦେଖି, କ୍ୟାମେରା ଦେଖ, ଡ୍ୟାନ୍ସ କରେ। ଟେଙ୍ଗ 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 ଟେଙ୍ଗ। ବତି। ନେ ଦେଖ, କେମିତି ଫିଙ୍ଗିଲାଣି ଦେଖ। ସେ ଜମା ଖାଇବନି, ସେ ସେମିତିକା ଫିଙ୍ଗିବ। ନଦେଲେ କାନ୍ଦିବ ଫିଙ୍ଗିବା ପାଇଁକା। ଓ। ଖାଇଥାନ୍ତୁ ବୋଲେ ଦେଇଥାନ୍ତି, ଫିଙ୍ଗୁନି ତ। ନେ।
ଓ।
ଜମା ଖାଉନି ଦେଖ। ଖାଇବି, ନେ ନେ। ଦେଖ, ସେ ନେଇ ଫିଙ୍ଗିବ ଦେଖ, ଖୁଆଇ ଦଉନି। ଯା ନିଅ ନଉନ। ଗୋ। ଏଇଠି ଡ୍ୟାନ୍ସ କର। ଚା ଜମା ମିଠା ନାହିଁ, ଚିନି ନଥିଲା। ଫିଙ୍ଗିଦେଲା ଦେଖ ଏପଟେ। ଆ ଖୋଇଦବା ଆ, ମାମାକୁ କିଏ ଖୁଆଇଦବ ରେ? ହୁଁ, ଆଉ ଟିକେ ଖୁଆଇଦିଅ ଏଠି, ଆଉ ଟିକେ ଖୁଆଇଦିଅ। କାଇଁ, ଆଉ ଟିକେ। ଆ, ଆ। ଆବା ଗୋଟେ କହିଦିଅ। ବାପା କହିଦଉଛୁ। କାନ୍ଦିଲେ କାନ୍ଦିଲେ ଏବେ ଘର। ଘର।
ମୋତେ ତ ଏକୁଟିଆ ଖାଇବା ପାଇଁ ଭଲ ଲାଗେନି, ସେଥିଲାଗି ମାନେ ମୋର ହଜବେଣ୍ଡ ଆସିଲେ ହିଁ ଆମେ ମିଶିକି ଦୁଇ ଜଣ ଖାଉଛୁ। ଦେଖିପାରୁଥିବେ, ତାଙ୍କେ ନ ଆସିଲେ ମୋତେ ଜମା ଭଲ ଲାଗେନି।
ଉଷୁନା ଚାଉଳ କେମିତି ହେଲା?
ମିଶିକି ଖାଇ ତାଙ୍କେ
ଦେଇହଉନି ଲୁଣ।
ହଁ, ପାଟିରେ ଆଳୁ ଦେଇ ହଉନି।
ତାଙ୍କେ ପଳେଇ ଆସିଲେ ଏବେ ଆମେ ମିଶିକି ଖାଉଛୁ। ତାଙ୍କେ ତ ମନା କରୁଛନ୍ତି।
ଆଚାରଟା ଭଲ ଅଛି।
ଝଗଡ଼ା ହେଇକି ମୁଁ ଖାଉଛି, ଦେଖିପାରୁଥିବେ।
ଆଉ କଣ ଭଲ ଅଛି?
ଭଲ।
ଦହି ଖାଇଲେ ଏବେ ଖଗେନ୍ଦ୍ର ବେହେରା।
ମୁଁ ଖାଇସାରେ, ତାପରେ କଥା ହେବା ଚାଲନ୍ତୁ। ମୁଁ ଜୋରସେ ତ ଭୋକ ଲାଗିଲାଣି, ଝିଅ ବି ତ ଶୋଇପଡୁଛି, ଦେଖିପାରୁଥିବେ। ମୁଁ ତ ଆଉ ମାନେ ଏତେ ଭୋକ ଲାଗିଲାଣି ଯେ ମୁଁ ଆଉ କାହାକୁ ବି ଦେଖୁନାହିଁ। ମୁଁ ଜଲ୍ଦି ଜଲ୍ଦି ଖାଉଛି, କାହିଁକି ନା କାମ ମାନେ ଏତେ କାମ ପଡିଯାଉଛି ସକାଳୁ ବି। ମାନେ ଚା ଟିକେ ହିଁ ପିଇଥିଲି, ଗୋଟେ ରୁଟି ଖାଇଥିଲି, ବହୁତ ଭୋକ ହଉଛି, ଦେଖିପାରୁଥିବେ। ମାନେ ଝିଅ ତ ଜମା ଭିଡିଓ କରେଇ ଦଉନି, ଶୋଇଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ଗାଈ ମାନେ ଗୁହାଳ ସବୁ ସଫା କରିଦେଇଛି, ଗୁହାଳ କାଢ଼ି ଦେଇଛି, ଗୁହାଳ କାଢ଼ି ରଖିଦେଇଛି। ଆସିଲେ ଆମ ବୋଉ ଫିଙ୍ଗିବେ। ଗୁହାଳ ବି ଧୋଇ ଦେଇଛି, ଗାଈମାନଙ୍କୁ ପାଣି ରଖିଦେଇଛି। ଗାଈମାନେ ଖାଇ ମାନେ ଗାଈମାନଙ୍କୁ ଦିଆହେବ 5ଟା ବେଳେ ଖାଇବା ପାଇଁ। ମୋତେ ଏବେ 4ଟା 11 ହେଲାଣି, ସବୁ କାମ ସରିଗଲାଣି। ଗାଈମାନଙ୍କୁ ପାଣି ବି ରଖିଦେଇଛି, ଆସିଲେ ଆମ ବାବା ଖାଇବା ପାଇଁ ଦେବେ। କାହିଁକିନା ମୋତେ ଟିକେ ଡର ଲାଗେ, ମାନେ ମାରି ଦେଉଛନ୍ତି ସେ, ମାନେ ସେ ଗାଈଟା ମାରି ଦେଉଛି ଟିକେ, ସେଥିଲାଗି ମୁଁ ଡରିକି ମୁଁ ଦେଇପାରୁନି। ମାନେ ଆକୁ ଏମିତି ଅଣ୍ଡାଳୁଥିଲେ ଅଣ୍ଡାଳୁଥା ବୋଲିକା ମାନେ ହାତ ମାନେ ଆମର ତ ଦାମ୍ବୁଡ଼ି ପିଲା ଦୁଇଟା, ଏ ଦାମ୍ବୁଡ଼ି ପିଲା ଦୁଇଟା ଅଛନ୍ତି, ଯେଉଁଟା ଖାଇଲେ ବି ମଣିଷ ଛୁଆ ପରା ମାଗୁଥିବେ, ମୁଣ୍ଡ ମାନେ ମୁଣ୍ଡ ଟୁଙ୍ଗାରୁଥିବେ। ଦେଖନ୍ତୁ, ହଁ, ମାନେ ଦାମ୍ବୁଡ଼ି ପିଲା ଦୁଇଟା ମଣିଷ ପରା ହିଁ, ଯେଉଁଟା ଖାଇଲେ ବି ମାଗୁଥିବେ ମୁଣ୍ଡ ଟୁଙ୍ଗାରିକିରି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆପଣଙ୍କର ନିହାତି ସପୋର୍ଟ ଦରକାର, କାହିଁକି ନା ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଭିଡ଼ିଓ ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାକ। ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋର ତ ଏଇଆ ହିଁ କାମ, ସକାଳୁ ଉଠୁ ଉଠୁ ଗାଈମାନଙ୍କୁ ଗୁହାଳ ଗୋବର କାଢ଼ିବି, ଗାଈମାନଙ୍କୁ ଖାଇବା ପାଇଁ ଦେବା ପାଇଁ।
ଆସେ ମା, ଟିକେ ଡ୍ୟାନ୍ସ କରିଦେ ତ। ଆସେ।
ମୁଁ ରେଡ଼ି ହେଇଥିଲି ମାନେ ମାର୍କେଟିଂ ଯିବା ପାଇଁ, ମାନେ ସପିଂ କରିବା ପାଇଁ। ଶାଢ଼ୀ ଗୋଟେ, ଦୁର୍ଗା ପୂଜା ଅଛି ନା, ଶାଢ଼ୀ ଗୋଟେ ଆଣିବା ପାଇଁ ଯାଇଥିଲି। ହେଲେ ନେଇଦେଲେନି ମୋତେ। ନାହିଁ ଏବେ ଯ ନାହିଁ, କିଣ ନାହିଁ, ପଇସା ପତ୍ର କିଛି ନାହିଁ କହି ନାହିଁ କରିଦେଲେ। ସନ୍ଧ୍ୟାବେଳେ ଯିବା।
ଆସେ ମାମା, ଆସେ। ଗୁଗୁ ଆସୁଛୁ ରେ, ସେ କେମିତି ଧାଉଁଛି ଯେ। କାଇட்டு ଦେଖାଏ ଆ କା କରିଦେ,
ଦେଖିଲି ଦେଖ। ଇଏ ତ ବହୁତ ବିଜାର କରୁଛି, ଦେଖନ୍ତୁ।
ଏ ହାନୁ କହିଦେବି ଜାଣିଛୁ। ଆ ଚୁନି, ଆ ଆ ଚୁନି ଡାକେ ଆସ।
ମାନେ ରେଡ଼ି ହେଇଥିଲି ଶାଢ଼ୀ ଗୋଟେ ଆଣିବି ବୋଲି, ଯିବା ବୋଲି କହୁଥିଲେ, କ'ଣ ହେଲା କି ନାଇଁ କଲେ, କହିଲେ ସନ୍ଧ୍ୟାବେଳେ ଯିବା, ଏବେ ଯିବାନି ଶାଢ଼ୀ ଆଣି, ଏବେ ବେଶୀ ଭିଡ଼ ଥିବ, ଦୁର୍ଗା ପୂଜା ଚାଲିଛି ତ ସମସ୍ତେ ସପିଂ କରୁଥିବେ, ବେଶୀ ଭିଡ଼ ଥିବ ବୋଲି। ମୁଁ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଦେଖାଉନି ଭିଡ଼ିଓରେ, କାହିଁ ମାନେ ମୁଁ ସତରେ ଯାହା ନ୍ୟାଚୁରାଲ୍ ଯାହା ମୁଁ ତାହା ଦେଖାଉଛି। ମାନେ ଏବେ ମୁଁ ବାହାରକୁ ଯିବି ବୋଲି ଟିକେ ମେକଅପ୍ ନେଇଛି, ପାଉଡ଼ର, ଜଷ୍ଟ ପାଉଡ଼ର ଟିକେ ଲଗେଇଛି, ଆଉ କିଛି ନାହିଁ। ପାଉଡ଼ର ଟିକେ ଲଗେଇଛି, ଲିପଷ୍ଟିକ୍ ଟିକେ ଲଗେଇଛି, ଆଉ ମାନେ ଏଇଟା ତ ନର୍ମାଲ୍ ଜିନିଷ, ସିନ୍ଦୁର ଲଗେଇବାଟା, ସିନ୍ଦୁର ହିଁ ଟିକେ ଲଗେଇଛି, ଆଉ ମୁଁ କିଛି ଲଗେଇନି। ମାନେ ବାହାରକୁ ଗଲେ ଯେମିତି ସେମିତି ଗଲେ ହେବନି ନା, କାହିଁକିନା ସମସ୍ତେ ଅଛନ୍ତି, ମାନେ କହିବେ ମାନେ ବୋଉ ମାଇକିନାଟା ଏମିତି ଯାଉଛି ବୋଲି, ସେଥିଲାଗି ଗୋ ଗୋ ଝିଅକୁ ବି ରେଡ଼ି କରିଥିଲି ଯିବୁ ବୋଲି, ନାଇଁ କରିଦେଲେ ମନ ଦୁଃଖ ହେଲେ କ'ଣ କରିବ। ହଉ, ଏ ବର୍ଷ ନହେଲେ ଆର ବର୍ଷ ଆଣିଦେବି କହିଛନ୍ତି, ସନ୍ଧ୍ୟା ଭିତରେ ଆଣିଦେବେ କି ନାହିଁ ବି ଡାଉଟ୍।
ଏଇଟା ମୋ ଜାନ୍ ଗୋ ଗୋ। ଆଉ ମତେ ଟିକେ ଗେଲୁ କରିଦିଅ, ମାମାକୁ ଗେଲୁ କରିଦିଅ। ହଉ ହଉ ହଉ, ସେ ମା ଯାଇଛନ୍ତି, ମା ବ୍ୟାଙ୍କ ପଳେଇଛନ୍ତି, ଆସିଲେ ବୁଲେଇବି।
ଖାଲି ବାହାରକୁ ଯିବା ପାଇଁ ବହୁତ ହଟୁଛି, ମାନେ ବହୁତ ବିଜାର କରୁଛି। ମୁଁ ତ ମାନେ ସକାଳ ସବୁ କାମ ସରେଇ ଦେଇଥିଲି, ମାନେ ସବୁ କାମ ସରେଇକି ମାନେ ଟିକେ ରେଷ୍ଟ 2ଟା ବେଳେ ଖାଇଲି ମୁଁ, ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଏବେ ଘର ଦୁଆର, ମାନେ ଘର ଦୁଆର ଝାଡ଼ୁ ବି କରିଦେଲିଣି, ଗୁହାଳ ବି ସଫା ହେଇଗଲା, ଖାଲି ଗାଈମାନଙ୍କୁ ବି ପାଣି ରଖିଦେଇଛି, ବାବା ଆଇଲେ ଖାଇବା ପାଇଁ ଦେବେ। ମୁଁ ଏବେ ଯିବି ରୋଷେଇ କରିଦେବି, କାହିଁକିନା 4ଟା ଅଧେ ହେଲାଣି। ଝିଅ ବିଜାର କରୁଛି, ମାନେ ସନ୍ଧ୍ୟା ହେଇଗଲା ବୋଲି ବିଜାର କରୁଛି, ଜଲ୍ଦି ଜଲ୍ଦି କାମ ସରିଲେ ତାକୁ ବି ଟିକେ ଧରିବି, ସେଥିଲାଗି ବୋଲି ଟିକେ ଜଲ୍ଦି ଜଲ୍ଦି କାମ କରିଦେଉଛି। ଖାଇବେ ତ ସବୁ 9ଟା 10ଟାରେ, ହେଲେ ବି ଝିଅ ବିଜାର କଲେ ଝିଅକୁ ଧରିବା ପାଇଁ କିଏ ନାହିଁ। ଶାଶୁ ବି କାମ ପଳାଉଛନ୍ତି, ଶ୍ୱଶୁର ବି ଘାସ କାଟି କୁଆଡ଼େ କୁଆଡ଼େ ପଳାଉଛନ୍ତି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଉଛି। ଆମର ମାନେ ମୋ ଦିଅର ବି ପଳାଉଛନ୍ତି ତାଙ୍କ ଗ୍ୟାରେଜରେ, ଆଉ ମାନେ ମୋର ହଜବେଣ୍ଡ, ମୋ ଗେଲୁ ବି ପଳାଉଛି କାମରେ। ଏବେ ଦଶହରା ଟାଇମ୍, କାହାକୁ ବି ଫ୍ରି ନାହିଁ, ସେଥିଲାଗି ମୁଁ ଟିକେ ଜଲ୍ଦି ରୋଷେଇ କରିଦେଉଛି। 4ଟା ଅଧେ 5ଟାରେ ବି ରୋଷେଇ କରିଦେଉଛି। ମୋ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓ ବି କରିବା ପାଇଁ ଭଲ ଲାଗୁନି, କାହିଁକିନା ମାନେ ଆପଣମାନେ ଜମା ବି ସପୋର୍ଟ ଦେଉନାହାନ୍ତି। ଟିକେ ସପୋର୍ଟ ଦିଅନ୍ତୁ ଭିଡ଼ିଓକୁ, ଦେଲେ ମାନେ ମୋତେ ବି ଟିକେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ଆମେ ମା ଝିଅ ଚାଲିଲୁ ଶାଢ଼ୀ କିଣିବା ପାଇଁ। ହଁ, ଯିବା ଯିବା, ରହ, ବାପା ଆସନ୍ତୁ। ବାପା ତ ଆସୁନାହାନ୍ତି। ହଁ ମାମା, ବାହାରକୁ ଯିବା ପାଇଁ ବେଶୀ ହେଉଛି। ଫାଇନାଲି ରାଜି ହେଇଗଲେ, ଆମେ ଏବେ ଶାଢ଼ୀ କିଣି ଯିବୁ। ଝିଅ ତ ବେଶୀ, ମାନେ ସେ ବେଶୀ ଏକ୍ସାଇଟ୍ ଅଛି ବାହାରକୁ ଯିବ ବୋଲି। ଦେଖନ୍ତୁ, କାନ୍ଦୁଛି, ନେବିନି କହିଲେ।
ମୁଁ ଯିବିନି, ଗଲେ ନେବିନି କି ତତେ?
କାନ୍ଦୁଛି, ମୁଁ ନେବିନି ବୋଲି।
ଆଜି ଆଉ
ଯିବା ଲୋ, ନେବି ନେବି, ମୋ ଧନ, ନେବି ନେବି, ଯିବା ଯିବା।
ମୋର ଏବେ ଭଜା ବି ହେଇଯାଇଛି, ଭାତ ବି କରିଦେଇଛି। ଗ୍ୟାସ୍ ବନ୍ଦ କରିଦେବି। ମୋର ଭଜା ହେଇଗଲା। ମୁଁ କିଛି ପକାଇନି, ଖାଲି ଜିରା ଟିକେ, ଜିରା ହିଁ ଫୁଟେଇଛି। ଆଜି ପିଆଜ ରସୁଣ କେହି ଖାଇବେ ନାହିଁ, ସେଥିଲାଗି।
ଦେବିନି। ହଁ, ଦେବି ଦେବି। ତୁ ଖାନା। ଯା ପଳା, ଯା ପଳା, ମୁଁ ଦେବିନି, ଯା। ମୁଁ ଦେବିନି। ଏଟା ମୋର, ଏଟା ମୋର। ସରିଗଲା, ସରିଗଲା। ଓଜନ ଅଛି, ହେଭି ଅଛି। ଭଲ ଲାଗୁଛି। ବେଶ ଟେଷ୍ଟ ଟିକେ ଭଲ ଲାଗୁଛି। ଭଲ ଅଛି। ମାମା ରହ, ନାଇଁ ନାଇଁ, ତୁ ନାଇଁ। ଏଟା ବ୍ଲାଉଜ ପିସ୍ଟା। ନାଇଁ, ଦିଅ ନା ଗୁଗୁ, ଦିଅ ନା ଆଇସ୍କ୍ରିମ, ଜମା ଦିଅ ନା, ଦିଅ ନା ଗୁଗୁ, ଆଇସ୍କ୍ରିମ ଦିଅ ନା, ମୁଁ ଖାଇଦେଇ। ହେ ବାପା, କେମିତି ଆଇସ୍କ୍ରିମ ଖାଉଛି କିଏ ରେ? ଆଇସ୍କ୍ରିମ ଖାଉଛି ମାମା ଟିକେ। ଆଉ ଦେବିନି, ନେଇଯା, ନେଇଯା। ଗୁଗୁ କାଇଁ କାଇଁ ଗୁଗୁ ମାମା? ଥେଇ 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 ଥେଇ। ଇଏ ବାପା, ଇଏ ବାପା, ଦେଖ ଦେଖ କେମିତି ଡ୍ୟାନ୍ସ କରୁଛି। ବନଉଛି ସାବଜା ପିଅ ପରା, ବନେଇ ଦଉଛି। ନିଆ ଥାଉ ସାବଜା ବନା।
କେମିତି ଲାଗୁଛି? ମିଠା କମ ଅଛି। ଲେମ୍ବୁ ପଡିଛି, ତାକୁ ଦିଅନ୍ତୁ। ଏ ନାଇଁ ନାଇଁ ନାଇଁ, ଗୁଗୁ ନାଇଁ ମାମା।
हिंदी की टीचर हूँ। प्रभाकर सर ने स्कूल छोड़ दिया है।
ମୁଁ ଏଇଟା ଖାଇଦେଲି ଦେଲି, ଆଉ କୋଉଟା ଖାଉନି, ଏଇଟା ଏକା ଖାଉଛି।
ସବଜା ବେଶୀ ହେଇଗଲା।
ବେଶୀ ହେଲା ସବଜା।
ପାଣି ଆଣ।
ଥଣ୍ଡା ପାଣି ନାହିଁ, ଫ୍ରିଜରେ ରଖିନି।
ନର୍ମାଲ ପାଣି ଆଣ।
ରହୁଛୁ, bye bye, tata, good night. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ ଭାବରେ କରିଦେବେ। ଏ ପିଲାଟା କେମିତି ହଉଛି ରେ? କହିଦିଅ ଜୟ ଜଗନ୍ନାଥ। ଓହୋ ପିଲା, ଓହୋ ହଁ ହଁ, ଇଏ।